ଏମିତିରେ ଆୟୁଷ ବି ଆଜି ଅଜବ ବିହେଭ୍ କରୁଥିଲେ।
ତୁ ଏ କ'ଣ କରୁଥିଲୁ ଇଡ଼ିଏଟ୍? ତୁ କ'ଣ ପାଗଳ ହେଇଯାଇଥିଲୁ? ଜଣା ନାହିଁ ସେ ଏବେ କ'ଣ କ'ଣ ସବୁ ଭାବୁଥିବେ।
ବଡ଼ ବଡ଼ ଆଖି କରିକି ଦେଖୁଛ କ'ଣ? ହଁ, ଏବେ ଦେଖିବା ବନ୍ଦ କର। ଆଜି ମୁଁ ତମର ଗୋଟେ ବି କଥା ଶୁଣିବିନି।
ଜଣା ନାହିଁ ଆଜି ମାଙ୍କର କ'ଣ ହେଇଥିଲା। ତାଙ୍କ ଜାଗାରେ ଆଜି ଯଦି ମୁଁ ଭୁଲରେ ବି ଥାନ୍ତି, ତାହେଲେ ଆଜି ଏ ଘରେ ମୋର ଶେଷ ଦିନ ହେଇଥାନ୍ତା।
ମୋ ମୁଣ୍ଡ ଏମିତି ବୁଲିଲା ଭଳି କାହିଁକି ଲାଗୁଛି?
ଆୟୁଷ, ଲାଇଟ୍ ଅଫ୍ କରିଦେବି କି?
କାହିଁକି?
ରାତି ହେଇଗଲାଣି, ଶୋଇପଡ଼ିବା।
ନାଇଁ, ମୋର ଏବେ କିଛି କାମ ଅଛି, ତମେ ଲାଇଟ୍ ଅନ୍ ରହିବାକୁ ଦିଅ।
କାମ? ଟାଇମ୍ ଦେଖୁଛ ତ ଆୟୁଷ, ଏବେ କି କାମ? ସକାଳୁ ଶାନ୍ତ ମନରେ ଥଣ୍ଡା ମନରେ କାମ କରିବ। ମୁଁ ତମକୁ ଜଲ୍ଦି ଉଠେଇଦେବି।
ନା, ମୋର ଏବେ ହିଁ କାମ କରିବାର ଅଛି।
କ'ଣ ହେଲା, ତମେ ଠିକ୍ ଅଛ ତ?
ମୁଁ ଶୋଇ ହିଁ ପଡ଼ୁଛି। ଲାଇଟ୍ ଅନ୍ ରହିବ।
ଆୟୁଷ, ଲାଇଟ୍ ଅଫ୍ କରିଦେବା।
ନାଇଁ, ଲାଇଟ୍ ଅନ୍ ରହିବ।
ଅଫ୍ ରହିବ। ଆଉ ଏମିତିରେ ବି ଲାଇଟ୍ ଅନ୍ ରହିଲେ ତୁମକୁ ନିଦ ହୁଏନି।
ଲାଇଟ୍ ଅନ୍ ରହିବ। ଆଉ ତମକୁ ବି ତ ଅନ୍ଧାରରେ ଡର ଲାଗେ ନା?
ଆୟୁଷ, ମୁଁ ଠିକ୍ ଅଛି, ତମେ ପ୍ଲିଜ୍ ଲାଇଟ୍ ଅଫ୍ କରିଦିଅ।
ନାଇଁ, ଅନ୍ ରହିବ।
ଅଫ୍ ରହିବ।
କହିଲି ନା ଅନ୍ ରହିବ।
ଅଫ୍ ରହିବ।
ଅନ୍ ରହିବ। ଷ୍ଟପ୍। ବାସ୍ ବାସ୍, ଦେଖ ମୁଁ I mask ପିନ୍ଧିଦେବି, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ଲିଜ୍ ତୁମେ ଲାଇଟ୍ ଅନ୍ ରହିବାକୁ ଦିଅ, କାହିଁକିନା ତୁମେ ଟିକେ ଶାନ୍ତିରେ ଶୋଇପାରିବ।
ଓକେ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
ଗୁଡ୍ ନାଇଟ୍।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର,
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।